କରକମଳରେ ଏ ମଞ୍ଚକୁ ଉଦ୍ଘାଟନ କରାଯାଉଛି। ତତ୍ସହିତ ଉପସ୍ଥିତ ଅଛନ୍ତି 17 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ମହୋଦୟା ଏବଂ ଆମ ତହସିଲଦାର ମହୋଦୟ ଏବଂ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ଗହଣରେ ବିଭିନ୍ନ ପ୍ରାନ୍ତରରୁ ନୂଆଗାଁ ବ୍ଲକର ଜ୍ୟେଷ୍ଠ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ପିତୃମାତୃ ବନ୍ଧୁଗଣ ସମସ୍ତେ ଉପସ୍ଥିତ। ମଞ୍ଚ ତରଫରୁ, ଅଞ୍ଚଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଏବଂ ହୃଦୟରୁ ନମସ୍କାର ଜଣାଉଛୁ ଏବଂ ଆନୁଷ୍ଠାନିକ ଭାବରେ ମଞ୍ଚାସୀନ ହେବା ପାଇଁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତଙ୍କୁ ଅନୁରୋଧ କରିବି। ମା ମାନଙ୍କର ହୁଳହୁଳି ଏବଂ ଆମର ସମସ୍ତ ବନ୍ଧୁମାନଙ୍କର ହରିବୋଲ ତାଳେ ତାଳେ ତାକୁ ସ୍ୱାଗତ କରାଯାଉଛି। ବହୁ ପ୍ରତୀକ୍ଷିତ ଏଇ ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲେ, ଏଇ ସ୍ୱର୍ଣ୍ଣିମ ସମୟ ନୂଆଗାଁ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଗଲା। ଆମମାନଙ୍କ ପାଖ ପାହାନ୍ତାରେ ଆମେ ରେଜିଷ୍ଟର ଅଫିସକୁ ପାଉଛେ। ପ୍ରଶାସନିକ ସେବାର ଆଉ ଏକ ନିଛକ ଉଦାହରଣ ଭାବରେ ଆମେ ପ୍ରତୀୟମାନ କରିପାରିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ନୂଆଗାଁ ବ୍ଲକରେ ଏ ଯେଉଁ କୃତଜ୍ଞତାର ସଭା କରାଯାଉଛି, ଏ ମଞ୍ଚ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏହି ଅବସରରେ ଆମେ ସମସ୍ତେ ଉପବିଷ୍ଟ। ତେଣୁ ଆନୁଷ୍ଠାନିକ ଭାବରେ ଆମେ ଏ ଯେଉଁ ମଞ୍ଚରେ ପଦାର୍ପଣ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ବିଶେଷ କରି ସମ୍ମାନୀୟ ବିଧାୟକ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ତହସିଲଦାର ସାର୍, ଏଇ ଜୋନର ଜିଲ୍ଲା ପରିଷଦ ସଭ୍ୟା, ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହୋଇ ଆନୁଷ୍ଠାନିକ ଭାବରେ ଏହି କୃତଜ୍ଞତା ସଭାକୁ ଏବଂ ଅନୁରୋଧ କରିବି, ଏ ଯେଉଁ କାର୍ଯ୍ୟକ୍ରମ ଆଜି ସମାପନ ହେଇଛି ଏବଂ ଏ ବିଷୟରେ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଜିର ଦିନର ମହତ୍ଵ ବିଷୟରେ ମୁଁ ଅନୁରୋଧ କରିବି ଆମର ସ୍ଥାନୀୟ ତହସିଲଦାର ସାରଙ୍କୁ, ସେ ତାଙ୍କର ସମ୍ୟକ ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଆମର ଉପ ନିବନ୍ଧକଙ୍କ କାର୍ଯ୍ୟାଳୟ ନୂଆଗାଁ ଆମର ଉଦ୍ଘାଟନ ହେବାକୁ ଯାଉଛି। ଏଥିରେ ଆମର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଆମର ମାନ୍ୟବର ବିଧାୟକ ମହୋଦୟ ରମେଶ ଚନ୍ଦ୍ର ବେହେରା ମହାଶୟ ଆମର ମୁଖ୍ୟ ଅତିଥି ଭାବେ ଅଛନ୍ତି। ଆମ ସାଙ୍ଗରେ ଆମ ଜିଲ୍ଲାର ପ୍ରଶାସନିକ ମୁଖ୍ୟ, ନୟାଗଡ଼ର ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ସାର୍ ଅଛନ୍ତି ଆମ ପାଖରେ। ଆମ ପାଖରେ ଅଛନ୍ତି ଆମ ବ୍ଲକର ଅଧ୍ୟକ୍ଷା ମ୍ୟାଡ଼ାମ, ଯିଏକି ଆପଣଙ୍କ ସହିତ ବହୁତ ଭଲ ଭାବରେ ଜଡ଼ିତ ଅଛନ୍ତି ସବୁ କଥା ଭଲ ମନ୍ଦ କାର୍ଯ୍ୟକ୍ରମରେ। ଆମ ସାଙ୍ଗରେ ଅଛନ୍ତି ଜୋନ୍ ନମ୍ବର 17ର ଜିଲ୍ଲା ପରିଷଦ ସଭ୍ୟ ମ୍ୟାଡ଼ାମ, ସାଙ୍ଗରେ ଅଛନ୍ତି ଆମର ବ୍ଲକ ଉନ୍ନୟନ ଅଧିକାରୀ ନୂଆଗାଁ ଅଛନ୍ତି ଆମ ସାଙ୍ଗରେ ଆମର ଅତିରିକ୍ତ ତହସିଲଦାର ନୂଆଗାଁ। ମୋ ସାମ୍ନାରେ ବସିଥିବା ବହୁ ଜଣ ମା ମାଉସୀମାନଙ୍କୁ ବି ମୋର ନମସ୍କାର ଏବଂ କୃତଜ୍ଞତା ଅର୍ପଣ କରୁଛି ଯେ ଆପଣ ଏତେ ସମୟ ହେଲା ଏଠି ଆସିକି ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଏଇ କାମଟି ମାନେ ତ୍ୱରାନ୍ୱିତ ହେବ। ନୟାଗଡ଼ ଯେତେବେଳେ ଆମର କୁହାଯାଏ ଯେ ନୟାଗଡ଼ର ନୂଆଗାଁ ତହସିଲ ହେଲା 2008 ମସିହା। 2008 ମସିହା ପରଠାରୁ ଆମର ଏଇ ତହସିଲ ଦୁଇ ଭାଗରେ ବିଭକ୍ତ ହେଲା ଭଳିଆ ଲାଗୁଥିଲା। ଯେମିତିକି ଆମର କିଛି ଅଂଶ ନୟାଗଡ଼ ତହସିଲରେ ମାନେ ଯେଉଁ ରେଜିଷ୍ଟ୍ରି କାମ ସବୁ ହେଉଛି, ନୟାଗଡ଼ ତହସିଲ ଅଧୀନରେ କିଛି ହେଉଛି, ଆଉ ଓଡ଼ଗାଁ ସାଇଡ୍ ପଟର ଯେଉଁଟା ବାହାର ଜିଲ୍ଲା ପଟ ରହିଲା, ସେଇଟା ସେଠାରେ ଓଡ଼ଗାଁ ସାଇଡ଼୍ରେ ଆମର ରେଜିଷ୍ଟ୍ରେସନ ହେଉଛି। କହିବାକୁ ଗଲେ ଲୋକମାନେ ମାନେ ଆବଶ୍ୟକତା ରହିଥିଲା ଯେ ନାଇଁ, ଆମର ଏଇ ବ୍ଲକ ଅଧୀନରେ ବା ଆମର ଏଇ ତହସିଲ ଅଧୀନରେ ଆମର ଯେତିକି ସବୁ ଗାଁ ରହିଛି ବା ଆମର ଏଇ ନିର୍ବାଚନ ମଣ୍ଡଳୀ ଯେତିକି ରହିଛି, ଆମ ଏଇ ଭିତରେ ହିଁ ଏଇ ଜିନିଷଟା ହଉ ବା ଆମର ଯେଉଁ ରହିଛି ବ୍ଲକର ପରିସୀମା ଭିତରେ ଯେତିକି ଗାଁ ଆସୁଛି, ସେଇ ଗାଁ ଭିତରେ ଆମର ଏଇ ଟ୍ରାଞ୍ଜାକ୍ସନଟା ହଉ ବା ଆମର ଯେଉଁ କିଣା ବିକା ଏଇଟା ହଉ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ ଯେ ଏଇ ଉପନିବନ୍ଧକ ଯେଉଁ କାର୍ଯ୍ୟାଳୟ ହେଇଛି, ମାନେ ବହୁ ପ୍ରଚେଷ୍ଟା ଚେଷ୍ଟାରେ, ଆପଣମାନଙ୍କର ପ୍ରଚେଷ୍ଟା ଚେଷ୍ଟାରେ ଆପଣ ଆପଣଙ୍କର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ ମାଧ୍ୟମରେ ସରକାରକୁ ଜଣାଇଛନ୍ତି ଏବଂ ସରକାର ତାର କୃତଜ୍ଞତା ହେଇ ଏଇ ବର୍ତ୍ତମାନ ଆଜିକା ତାରିଖରେ ଏଟା ଉଦ୍ଘାଟନ କରାଯାଉଛି। ତ ମୁଁ ଚାହିଁବି ଯେ ଆପଣମାନେ ଏଇଟାକୁ ଗୋଟେ ବହୁତ ଇଏରେ ଗ୍ରହଣ କରନ୍ତୁ। ଯେହେତୁ ଗୋଟେ କାର୍ଯ୍ୟକ୍ରମ, ଯେହେତୁ ସବୁ ପ୍ରକାର ଆମର ଯେଉଁ କିଣା ବିକା ଟ୍ରାଞ୍ଜାକ୍ସନ ରହୁଛି, ବହୁତ ମାନେ ଅସୁବିଧା ହୁଏ। ଯେହେତୁ ଆମର ଏପଟ ସାଇଡ୍ ଯୋଉଟା ସୋରଡ଼ା ପଟ ରହିଲେ, ସେ ଯାଉଥିଲେ ଆଇଦର ନୟାଗଡ଼ ଯାଉଥିଲେ, ଆମର ବାହାର ଜିଲ୍ଲା ତାଙ୍କର ସେପଟଟା ବି ମାନେ ତାଙ୍କର ସେପଟ ପାଖ ହଉଛି ମଧ୍ୟ, ହେଲେ ବି ଆମେ ଚାହୁଁଛେ ଯେ ସେମାନଙ୍କର ବି କୌଣସି ଅସୁବିଧା ନ ହଉ। କାରଣ ଆମର ଯେଉଁ କାର୍ଯ୍ୟକଳାପ ରହିଛି ବା ସରକାରଙ୍କର ଯେଉଁ ନିୟମ ନୀତି ରହିଛି, ସେଇ ଭିତରେ ଆମେ କାର୍ଯ୍ୟରତ। ତ ଆମେ ଚାହୁଁଛେ ଯେ ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାଥୀ ରହିବା। ଆମର ସରକାରଙ୍କର ଯାହା ବି ପଦକ୍ଷେପ ରହୁଛି, ତାକୁ ଆମେ ମାନେ ତାକୁ ଗ୍ରହଣ କରିବା ଏବଂ ସମସ୍ତଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି ଆମ ଅଫିସରେ, ଆପଣଙ୍କର ରେଜିଷ୍ଟ୍ରି କ୍ଷେତ୍ରରେ, ତାକୁ ଆମେ ସମ୍ପାଦନ କରିବୁ। ଆଉ ବିଶେଷ କିଛି କହିବିନି, କାରଣ ମୁଁ ଯେହେତୁ ପ୍ରଥମ ଥର କରି ରେଜିଷ୍ଟ୍ରି ଅଫିସ ଖୋଲା ହେଉଛି ଏବଂ ପ୍ରଥମ ସବ୍ ରେଜିଷ୍ଟ୍ରାର ଭାବରେ ଏଠି କାର୍ଯ୍ୟରତ ହେବି, ତ ବହୁତ ଗର୍ବ ଅନୁଭବ କରୁଛି ଏବଂ ମାନେ ଏଠିକା କୃତଜ୍ଞତା ଜଣାଉଛି ଯେ ଯାହା ହଉ ମୋ ସମୟରେ ଏଇଟା ଉଦ୍ଘାଟନ ହେଲା ଏବଂ ମୁଁ ପ୍ରଥମ ସବ୍ ରେଜିଷ୍ଟ୍ରାର ଭାବରେ ଏଠି କାର୍ଯ୍ୟରତ ହେବି ଏବଂ ସେ ତାକୁ ମାନେ ଏଟାକୁ ଗୋଟେ କ'ଣ କୁହନ୍ତିନି କି ଯେ ୱିଟନେସ୍ ଯୋଉଟା କୁହନ୍ତି ଯେ ନାଇଁ ସାକ୍ଷୀ ରହିଲେ, ଏତେ ବଡ଼ ମା ଭଉଣୀ ମାନେ ସବୁ ଆସିଛନ୍ତି, ମୋତେ ଦେଖୁଛନ୍ତି ଯେ ନାଇଁ ଏଇ ଏରିଆର ଜଣେ ନୂଆ ସବ୍ ରେଜିଷ୍ଟ୍ରାର ହେବେ ଏବଂ ଆପଣଙ୍କର ଯାହା ବି ଜମିଜମା କାର୍ଯ୍ୟକ୍ରମ ସବୁ ରହିଛି, ସବୁ ଆମେ ସମ୍ପାଦନ କିଭଳି ଭାବରେ କରିବୁ ସୁରୁଖୁରୁ ଭାବରେ, ସେଥିରେ ଆମର ଦାୟିତ୍ୱ ରହିଛି। ଆମେ ତା ପ୍ରତି ମାନେ କର୍ତ୍ତବ୍ୟଗ୍ରସ୍ତ ରହିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଚାହିଁବି।
ଧନ୍ୟବାଦ। ଆମର ଯୁବ ଅଫିସର ମହୋଦୟ ତାଙ୍କରି ଖୁସି ବ୍ୟକ୍ତ କରିଛନ୍ତି, ଆନନ୍ଦିତ ହୋଇଛନ୍ତି। ଆମ ଅଞ୍ଚଳର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବା ନୂଆ ଅନୁଷ୍ଠାନର ପ୍ରଥମ ଭରି ସେ ଅଫିସର ଭାବରେ କାମ କରିବେ। ତେଣୁ ଏ ଅବସରରେ ଆମେ ଅଞ୍ଚଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛୁ ସାର୍ଙ୍କୁ। ଆଉ ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ନୂଆ କରିକି ଆମ ମଣ୍ଡଳ ଉନ୍ନୟନ ଅଧିକାରୀ ଭାବରେ ଆମ ଗହଣରେ ଉପବିଷ୍ଟ, ତାଙ୍କରି ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଅନୁଭବ ଅନୁଭୂତି ରହିଥିବ। ଯେହେତୁ ତାଙ୍କର କାର୍ଯ୍ୟକାଳ ଆଉ କିଛି ବର୍ଷ ରହିଛି, ତେଣୁ ଭଲ ଭାବରେ ଏହି ଅନୁଷ୍ଠାନ ବିଷୟରେ ଆମକୁ ସଚେତନତାର ବାର୍ତ୍ତା ନିଶ୍ଚୟ ଭାବରେ ଦେବେ ଏବଂ ଆମକୁ ପ୍ରେରଣା ଦେବେ, ଉତ୍ସାହିତ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ସଭାରେ ଉପସ୍ଥିତ ଥିବା ଆମର ଅତି ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଅତି ଲୋକପ୍ରିୟ ଜିଲ୍ଲାପାଳ ମୋର ସାନ ଭାଇ ତହସିଲଦାର ଆଉ ବ୍ଲକ ଚେୟାରପର୍ସନ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ସାମ୍ବାଦିକ ବନ୍ଧୁଗଣ, ଆଡଭୋକେଟ୍ସ, ନୂଆଗାଁ ବାର ଆସୋସିଏସନ, ମୁଁ ଖୁବ୍ କମ୍ ଦିନ ତଳେ ଆପଣମାନଙ୍କର ମଣ୍ଡଳ ଉନ୍ନୟନ ଅଧିକାରୀ ଭାବେ ଜଏନ୍ କଲି। ଆ ଭିତରେ ମୁଁ କିଛି ଜିପି ବୁଲିଛି। ମୁଁ ଦେଖିଲି ସମସ୍ତ ସରପଞ୍ଚ ଅତି କର୍ମନିଷ୍ଠ ଏବଂ ସମସ୍ତେ ନୂଆଗାଁକୁ ଏକ ଅତି ଆଦର୍ଶ ବ୍ଲକ ଭାବେ କିପରି ଗଢ଼ି ତୋଳିବେ, ସେଥିପାଇଁ ଶତ ଚେଷ୍ଟାରେ ବ୍ୟଗ୍ର ଅଛନ୍ତି। ଆମେ ଯେଉଁ ଅଧିକାରୀମାନେ ଏଠି ସରକାରଙ୍କ ଦ୍ୱାରା ନିୟୋଜିତ ହୋଇଛୁ, ଆମେ ଭାବୁଛୁ ଆପଣଙ୍କ ଏହି ପ୍ରଚେଷ୍ଟାକୁ ଆମେ ଠିକ ଭାବେ ଆଗକୁ ନେଇ ଏଭଳି ଅନ୍ୟ କିଛି ଅନେକ କାର୍ଯ୍ୟ କରିଚାଲିବୁ, ଉନ୍ନତିମୂଳକ କାର୍ଯ୍ୟ।
ଯାହା ଆମର ନୂଆଗାଁର ଅଧିବାସୀମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ଆସିବ। ତାର ଏକ ଉଦାହରଣ ହେଉଛି ଆମର ସବ୍ ରେଜିଷ୍ଟ୍ରି ଅଫିସ ଅତି ଶୀଘ୍ର, ଯାହା ମୁଁ ଶୁଣୁଥିଲି ଅତି ଶୀଘ୍ର ହେଇଗଲା। ଏହା କେବଳ ହୋଇପାରିଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଯୋଗୁଁ। ଏବଂ ଉଭୟ ଆଜି ଅତି ବିଜି ସିଡ୍ୟୁଲ ଭିତରେ ଥିଲେ, ଅତି କାର୍ଯ୍ୟ ବ୍ୟସ୍ତତା। ନିଜେ ଜିଲ୍ଲାପାଳ ମହୋଦୟ ଆଜି ଅନେକ ମିଟିଂ ଆଟେଣ୍ଡ କରିଥିଲେ ବିଭିନ୍ନ ଅଫିସର ମାନଙ୍କର, ବିଭିନ୍ନ ଅଧିକାରୀ ମାନଙ୍କର। ସକାଳ 10ଟାରୁ 3:30 ବେଳକୁ, ଏସବୁ ଖାଇଛନ୍ତି 3:30 ପରେ ବୋଧେ, 10ଟାରୁ ବ୍ୟସ୍ତ ଥିଲେ। ତାପରେ ବି ତାଙ୍କର ବିଜି ସିଡ୍ୟୁଲ ଥିଲା, ସେ ଅନ୍ୟ ଆଡ଼େ ଯିବାର ଥିଲେ। କିନ୍ତୁ ଆମର ସୌଭାଗ୍ୟ ଯେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ରାଜ୍ୟପାଳ, ଆମର ଜିଲ୍ଲାପାଳ ଉଭୟ ଆଜି ଆମ ପାଖେ ମହଜୁଦ ଅଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ମୁଁ ଭାବୁଛି ଅନେକ ଅଧିକ କିଛି କହିକି ଆପଣମାନଙ୍କ ସମୟ ନଷ୍ଟ କରିବି ନାହିଁ, ମୋର ବହୁତ କାମ ଅଛି ବ୍ଲକରେ। ଦୟାକରି ଆପଣ ଏଇ ଯେଉଁ ସହଯୋଗଟା ଜାରି ରଖନ୍ତୁ ଏବଂ ସମସ୍ତ ସରପଞ୍ଚ ଭାଇମାନେ, ଭଉଣୀମାନେ ଏବଂ ମାନନୀୟ ଅଛନ୍ତି ଅଧ୍ୟକ୍ଷା, ସେ ବି ଅତି ଆକୃଷ୍ଟ ଏବଂ ବ୍ୟାକୁଳ ଯେ ଆପଣ ବ୍ଲକଟାକୁ କେମିତି ଆଗକୁ ନେବା ସଦା ଏବଂ ଗୋଟେ ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟରେ ନୂଆଗାଁ ବ୍ଲକକୁ କିପରି ଏକ ଆଦର୍ଶ ମଡେଲ ବ୍ଲକ ଭାବେ ପରିଣତ କରିବା। ମୁଁ ଭାବୁଛି ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ଯଦି ଏପରି ରହିବ, ଆମେ ଗୋଟିଏ ପରେ ଗୋଟିଏ ଉନ୍ନତି କାମ କରିଚାଲିବା। ଧନ୍ୟବାଦ, ନମସ୍କାର, thank you.
ଧନ୍ୟବାଦ ସାର୍। ଆପଣଙ୍କର ଚୁମ୍ବକୀୟ ସ୍ୱଳ୍ପ ବକ୍ତବ୍ୟ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଆଶୀର୍ବାଦ ହେଉ, ଏହା ଆଶା କରୁଛୁ। ଏହାପରେ ଆମର 22 ଗୋଟି ପଞ୍ଚାୟତ ଆଦିବାସୀ ହରିଜନ ଅଧ୍ୟୁଷିତ ଏହି ବିରାଟ ପଞ୍ଚାୟତ ସମିତିକୁ ଏଇ ଯେଉଁ ଉପହାର ଦେଇଛନ୍ତି, ନିଶ୍ଚିତ ଭାବରେ ଯେଉଁମାନଙ୍କର କରକମଳରେ ଆକୁ ଆଜି ଶୁଭ ଉଦ୍ଘାଟନ ହେଲା, ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ମୁଁ ଅନୁରୋଧ କରିବି ଆଉ ଜଣେ ମହିଳା ନେତ୍ରୀ, ଆମ 17 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ମହୋଦୟଙ୍କୁ ଅନୁରୋଧ କରିବି। ସେ ଜଣେ ଆକ୍ଟିଭ ରାଜନୀତିଜ୍ଞ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ସ୍ୱଳ୍ପ ଅଭିଭାଷଣ ଦେଇ ଆମକୁ ଉତ୍ସାହିତ କରିବେ।
ଜୟ ଜଗନ୍ନାଥ। ନୂଆଗାଁ ବ୍ଲକର ହେଡ଼କ୍ୱାର୍ଟର ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ଜିଲ୍ଲାପାଳ ମହୋଦୟ, ମାନ୍ୟବର ବିଡ଼ିଓ ମହୋଦୟ, ମାନ୍ୟବର ତହସିଲଦାର ମହୋଦୟ, ନୂଆଗାଁ ବ୍ଲକର ଚେୟାରମ୍ୟାନ ମହୋଦୟ ଓ ମୋ ସମ୍ମୁଖ ଭାବରେ ଥିବା ଗୁରୁଜନମାନେ, ସରପଞ୍ଚ, ସମିତି ସଭ୍ୟ, ଆଜି ଯେଉଁ ଏ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଲୋକାଭିମୁଖୀ କରିବା ପାଇଁ ନୂଆଗାଁର ହେଡ଼କ୍ୱାର୍ଟରରେ ସବ୍ ରେଜିଷ୍ଟର କାର୍ଯ୍ୟାଳୟ ହୋଇଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତ ସଙ୍ଗେ ଆମର ମାନ୍ୟବର ବିଧାୟକ ମଧ୍ୟ ବିଧାନସଭାରେ ଏ ସଂକ୍ରାନ୍ତରେ ବହୁତ ଥର ଉପସ୍ଥାପନ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏ ନୂଆଗାଁ ଅଞ୍ଚଳର ସମସ୍ତ ଜମି ଜମା ସଂକ୍ରାନ୍ତୀୟ ସବୁ ମାମଲା ଏଠାରେ ଫଇସଲା କରାଯିବ, ସମସ୍ତ ଜମି ରେଜିଷ୍ଟ କରାଯିବ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି ଓ ନମସ୍କାର କରୁଛି। ଏତିକି କହି ମୋ ବକ୍ତବ୍ୟ ସାର କରୁଛି।
ଧନ୍ୟବାଦ। ଆମର ଜିଲ୍ଲା ପରିଷଦ ସଭ୍ୟ ମହୋଦୟ ସ୍ୱଳ୍ପ ଅଭିଭାଷଣ ଆପଣମାନଙ୍କର ସହଯୋଗ କାମନା କରିଛନ୍ତି। ଏହାପରେ ମୁଁ ଅନୁରୋଧ କରିବି ଆଉ ଜଣେ ନାରୀ ନେତ୍ରୀ, ଆମ ନୂଆଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟ, ଯିଏକି ଲକ୍ଷ୍ମୀପ୍ରିୟା ବେହେରା, ସାକ୍ଷାତ ଲକ୍ଷ୍ମୀ ପ୍ରତିମାଙ୍କର ପ୍ରତୀକ ସଦୃଶ, ସେ ଆଜି ନେତୃତ୍ୱ ନେଇଛନ୍ତି ଏବଂ ଆମ 22 କୋଟି ପଞ୍ଚାୟତକୁ ଆଗେଇ ନେବା ପାଇଁ ସେ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ଅହରହ ଉଦ୍ୟମ କରୁଛନ୍ତି, ସେ ନେତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେ ଆମକୁ ତାଙ୍କର ଅଭିଭାଷଣ ମାଧ୍ୟମରେ ଉତ୍ସାହିତ କରିବେ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପ୍ରଥମତଃ ମୁଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେବେଳୁ ଆସି ଏତେ ଟାଇମ୍ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ତାଳି ହେଇଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦେଖୁଛି ସବୁଠି ସବୁ ଜାଗାରେ ମା ମାନଙ୍କର ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇବା। ସବୁଠି ଆଗରେ ମା ମାନେ ଆଜି ଠିଆ ହେଇଛନ୍ତି ଏବଂ ତେବେ ଘର କୋଣରେ ମା ମାନେ ରହୁଥିଲେ, ଆଜି ପଦାକୁ ଆସିଛନ୍ତି, ବିଭିନ୍ନ ପ୍ରକାର ଦାୟିତ୍ୱ ନେଇଛନ୍ତି ଏବଂ ଲୋକଲୋଚନକୁ ଆସିପାରିଛନ୍ତି। ସେଥିପାଇଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଯେଉଁ ସବ୍ ରେଜିଷ୍ଟର ଉଦ୍ଘାଟନ ଆରମ୍ଭ ହେଲା, ସେଥିପାଇଁ ତ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ପଞ୍ଚାୟତ ସମିତି ତରଫରୁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ, ଏବଂ ଆମର ପ୍ରିୟ ବିଧାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଆମ ପାଖରେ ଏଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଏବଂ 17 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ଏବଂ ବିଭିନ୍ନ ଅଞ୍ଚଳ, ଆମର ପାଖାପାଖି ଅଞ୍ଚଳରୁ ଆସିଥିବା ବରିଷ୍ଠ ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତା ବୃନ୍ଦ ଏବଂ ଯୁବ ଛାତ୍ରମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ମା ମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ଆମେ ନୟାଗଡ଼ ଯେହେତୁ ଯାଉଥିଲେ ରେଜିଷ୍ଟ୍ରି କାମରେ, ଆମର ଏଠି କିଛି ସୁବିଧା ନଥିଲା ଏବଂ ଆମର ପ୍ରିୟ ବିଧାୟକଙ୍କ ଚେଷ୍ଟାରେ ଆଜି ସେଇ ସବ୍ ରେଜିଷ୍ଟ୍ରାର ଉଦ୍ଘାଟନ ହେଇପାରିଛି। ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଯାଇ ନୟାଗଡ଼ରେ ବହୁତ ସମୟ ଅପେକ୍ଷା କରିବା ପରେ କାମ ହେଇପାରୁଥିଲା। ଆମର ଯେହେତୁ ଆଜି ନୂଆଗାଁ ବ୍ଲକ ପାଇଁ ଗୋଟେ ଖୁସି ଏବଂ ଗର୍ବର ଦିନ, ଆଜି ଏଇଠି ସବୁ କାମ ହେଇପାରିବ, ରେଜିଷ୍ଟ୍ରି କାମ। ତେଣୁକରି ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଗକୁ ନିହାତି ରହିବ, ଶୃଙ୍ଖଳାର ସହ କାମ ହେବ। ଆମର ଜିଲ୍ଲା ପରିଷଦ ମଧ୍ୟ ପ୍ରଶାସନ ତରଫରୁ ନିଶ୍ଚିନ୍ତ ଭାବେ ସାହାଯ୍ୟ ସହଯୋଗ କରିବେ। ଆମ ନୂଆଗାଁ ବ୍ଲକର ଉନ୍ନତି ପାଇଁ ଆମକୁ ମଧ୍ୟ ଆମ ଜିଲ୍ଲାପାଳ ମହୋଦୟ ଆଗାମୀ ଦିନରେ ସହଯୋଗ କରନ୍ତୁ। ସବୁବେଳେ ତାଙ୍କର ଏମିତି ଆମ ପାଇଁ ଭଲ ପାଇବା ଥାଉ। ଆମ ନୂଆଗାଁ ବ୍ଲକ କେମିତି ଆସନ୍ତାକାଲି ଦିନରେ ଉପରକୁ ଯିବ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ ରହିବ, ପ୍ରଶାସନ ପକ୍ଷରୁ ରହିବ। ଆମ ପାଖରେ ଜଣେ ଭଲ ବିଧାୟକ ଅଛନ୍ତି, ନିଶ୍ଚିନ୍ତ ଭାବେ ସିଏ ଆମ ସୁଖ ଦୁଃଖରେ ଅଛନ୍ତି। ଅଧା ଅଧୁରା ରହିଯାଇଥିବା କାମ ଆଗାମୀ ଦିନରେ ନିଶ୍ଚୟ ଭାବେ ପୂରଣ ହେବ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କ ସହଯୋଗରେ। ଆପଣମାନେ ନିଶ୍ଚିନ୍ତ ଭାବେ ଆମ ପଛରେ ରହିବେ, ସାହାଯ୍ୟ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ନୂଆଗାଁର ଅଞ୍ଚଳର ନିଶ୍ଚିନ୍ତ ଭାବେ ଉନ୍ନତି ହେବ ଏବଂ ଅଧିକାରୁ ଅଧିକା ଉନ୍ନତି କରିପାରିବା ଏବଂ ନୂଆଗାଁ ବ୍ଲକକୁ 1 ନମ୍ବର ବ୍ଲକ ଭାବେ ପରିଚୟ କରିପାରିବା। ଆପଣମାନଙ୍କ ପ୍ରତି ଏତିକି ମୋର ଅନୁରୋଧ ରହିବ। ଏତିକି କହି ମୁଁ ମୋ ବକ୍ତବ୍ୟ।
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ। ତାଙ୍କର ଚୁମ୍ବକୀୟ ଅଭିଭାଷଣରେ ବିଧାୟକଙ୍କର ଆମ ଅଞ୍ଚଳ ପ୍ରତି ରହିଥିବା ସଦୟ ଦୃଷ୍ଟି, ଆଶୀର୍ବାଦ ନିଶ୍ଚିତ ଭାବରେ କାମନା କରିଛନ୍ତି ଏବଂ ଯୁବ ବିଧାୟକଙ୍କର ଯେଉଁ କୃତିତ୍ୱ, ବ୍ୟକ୍ତିତ୍ୱ, ନେତୃତ୍ୱ ଆଜି ସବାର୍ଚନାଦୃତ, ସବୁଠି ଆଜି ଚର୍ଚ୍ଚିତ, ସେ ମହୋଦୟଙ୍କୁ ଆମେ ମଧ୍ୟ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆହୁରି ତାଙ୍କର ଚଲାପଥ କୁସୁମିତ ହଉ, ଏହି ଆଶା ରଖୁଛୁ। ଏହାପରେ ମୁଁ ଅନୁରୋଧ କରିବି ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଯିଏକି କମ ଦିନ ଭିତରେ ଆସିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତା, ନିଷ୍ଠା ସବୁଆଡ଼େ ପ୍ରଚାରିତ। ସମସ୍ତେ ଆମେ ଜାଣିସାରିଛୁ, ଜଣେ ଦକ୍ଷ ଅଫିସରକୁ ପାଇ ନୟାଗଡ଼ ଜିଲ୍ଲା ଆଜି ଗର୍ବିତ। ସେ ମହୋଦୟ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ମାଧ୍ୟମରେ ଆମ ଅଞ୍ଚଳ ଉପରେ କିଛି ଆଶୀର୍ବଚନ ପ୍ରଦାନ କରିବେ। ଧନ୍ୟବାଦ।
ନୂଆଗାଁ ତହସିଲ ପରିସରରେ ଆଜି ସବରେଜିଷ୍ଟ୍ରାର ଅଫିସ ଉଦ୍ଘାଟନ ସମାରୋହର ମୁଖ୍ୟ ଅତିଥି ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ନୂଆଗାଁ ବ୍ଲକର ଚେୟାରପର୍ସନ ମହୋଦୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ମହୋଦୟ, ମଞ୍ଚରେ ଉପସ୍ଥିତ ମୋର ସହକର୍ମୀ ବୃନ୍ଦ ଓ ମୋ ଆଗରେ ଉପସ୍ଥିତ ନୂଆଗାଁର ସମସ୍ତ ବୁଦ୍ଧିଜୀବୀ, ମା ମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ନୂଆଗାଁ ବ୍ଲକ ପାଇଁ, ତହସିଲ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆଜି ଆପଣମାନଙ୍କର ଏଠି ସବରେଜିଷ୍ଟ୍ରାର ଅଫିସ ଉଦ୍ଘାଟନ ହେଇଛି। ଆପଣମାନେ ଜାଣିଥିବେ, ଗତ 2 ତାରିଖରେ ଆମେ ନୟାଗଡ଼ ଜିଲ୍ଲା 30 ବର୍ଷ ପୂରଣ କରି 31 ବର୍ଷରେ ପଦାର୍ପଣ କଲା। ତା ଗୋଟେ ସମାରୋହ, ଜିଲ୍ଲାର ଗୋଟେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏକ ସମୟରେ ଏହି ନୟାଗଡ଼ ଜିଲ୍ଲା ପୁରୀ ଜିଲ୍ଲାର ଏକ ଅଂଶ ବିଶେଷ ହେଇଥିଲା।
ସେତେବେଳେ ଲୋକମାନେ କେତେ ଅସୁବିଧା ହେଉଥିଲେ ପୁରୀ ଯାଇକି ନିଜର କାମ କରିବା ପାଇଁ। ଯେଉଁମାନେ ସେ ସମୟରେ ଅଛନ୍ତି, ସେମାନେ ନିଶ୍ଚିତ ଅନୁଭବ କରିଥିବେ। ଆଜି ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଶାସନକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଜି ଏଇ ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସ ଏଠି ଉଦ୍ଘାଟନ ହେଇଛି, ଏଇଟା ଲୋକମାନଙ୍କ ପାଖକୁ ପ୍ରଶାସନ ଆସିଛି, ତାଙ୍କ ପାଖକୁ, ତାଙ୍କର ପାଖରେ କେମିତି ଲୋକମାନେ ସୁବିଧାରେ କାର୍ଯ୍ୟକ୍ରମ କରିପାରିବେ, ଏଇଟା ହେଲା ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଆଉ ଗୋଟେ ଗର୍ବର କଥା, ଏକା ଦିନରେ ବା ଏକା ସମୟରେ ଦୁଇ ଦୁଇଟା ସବ୍ ରେଜିଷ୍ଟ୍ରାର ଅଫିସ ରାଜ୍ୟ ସରକାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆମର ଗଣିଆରେ ବି ନୂତନ ଘରେ ସବ୍ ରେଜିଷ୍ଟ୍ରାର ଅଫିସ ହେଇଛି। ଏ ସବ୍ ରେଜିଷ୍ଟ୍ରାର ଅଫିସ ହେଲା ଫଳରେ ଲୋକମାନଙ୍କର ଜମିବାଡ଼ି ବିକାଶ ଯେଉଁ କାମ ଅଛି, ସେ କାମ ପାଇଁ ଯେଉଁ ନୟାଗଡ଼ ଯିବାକୁ ପଡୁଥିଲା, ଆଉ ନୟାଗଡ଼ ଯିବାର ଆବଶ୍ୟକତା ନାହିଁ। ଏବଂ ଯେହେତୁ ଆମର ଏଠି ବ୍ଲକ ଅଫିସ, ତହସିଲ ଅଫିସ ରହିଲା, ICDS ଏବଂ ଅନ୍ୟ ସମସ୍ତ ଅଫିସ ରହିଲା, ସବ୍ ରେଜିଷ୍ଟ୍ରାର ଅଫିସର ନିହାତି ଆବଶ୍ୟକ ଥିଲା। ଆଜି ଏଇ ଯେଉଁ ସବ୍ ରେଜିଷ୍ଟ୍ରାର ଅଫିସର ଉଦ୍ଘାଟନ ହେଇଛି, ତା ପଛରେ ମୁଁ କହିବି ମାନ୍ୟବର ବିଧାୟକଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି, ବହୁତ ବଡ଼ ହାତ ରହିଛି। କାହିଁକିନା ମୁଁ ତାଙ୍କ ସାଙ୍ଗରେ ଯେତିକି ମିଶିଛି, ଯେତିକି ଜାଣିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସରକାରୀ କାର୍ଯ୍ୟକ୍ରମ ଉପରେ ସେ ଯେତିକି ତତ୍ପର, ମାନେ ଯେତିକି ଆମରି ମାନଙ୍କ ପଛରେ ଲାଗିଥାନ୍ତି, କୌଣସି ଛୋଟ ମୋଟ କାମ ହେଲେ ମଧ୍ୟ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାର ଫଳସ୍ୱରୂପ ଆଜି ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସବ୍ ରେଜିଷ୍ଟ୍ରାର ଅଫିସ ପାଇଛେ। ଏବଂ ଲୋକମାନଙ୍କୁ ଯେଉଁ ଅସୁବିଧା ହେଉଥିଲା ନୟାଗଡ଼ ଯାଇକରି, ସେ ଅସୁବିଧା ଆଉ ହେବ ନାହିଁ। ଏବଂ ଆମେ ଯେଉଁ ପ୍ରଶାସନକୁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ଆମେ କିଛି ଭାବରେ ସଫଳ ହେଇଛୁ। ଏବଂ ଜିଲ୍ଲାର ମୁଖ୍ୟ ହିସାବରେ ମୁଁ ଏତିକି ପ୍ରତିଶ୍ରୁତି ଦେବି, ଆଗାମୀ ଦିନରେ ଯେମିତି ଲୋକମାନଙ୍କର କିଛି ବି ହଇରାଣ ଅସୁବିଧା ନ ହୁଅନ୍ତୁ, ଲୋକମାନେ ଆମର ସବୁ ପ୍ରକାର ଯାହା ସେବା ଅଛି ରାଜ୍ୟ ସରକାରଙ୍କର, ଯେଉଁ ଦିନରେ ଯେତିକି ସମୟରେ ଯେତିକି ଦିନ ମଧ୍ୟରେ ପାଇବା କଥା, ସେଇଟା ପାଇଁ ଆମ ପ୍ରଶାସନ ତରଫରୁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କୁ ସେ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଉଛୁ। ନମସ୍କାର।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ତାଙ୍କରି ବକ୍ତବ୍ୟରେ ଆମର ଏଇ ଯୋଉ ନୂତନ ଅଫିସର ଆମେ ଯେଉଁ ସୁଫଳ ପାଉଛେ, ତାର ଶ୍ରେୟ ସମ୍ପୂର୍ଣ୍ଣ ରୂପେ ଆମର ଯୁବ ବିଧାୟକଙ୍କୁ ଦେଇଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା ଆଜି ଆମକୁ ଆଗକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବ ନିଶ୍ଚିତ ଭାବରେ। ଏହାପରେ ମୁଁ ଅନୁରୋଧ କରିବି ଆମ ବିଧାୟକ ମହୋଦୟଙ୍କୁ, ଯାହାଙ୍କର ଅପେକ୍ଷା ଆମେ କରିଥିଲେ, ତାଙ୍କ ଶ୍ରୀମୁଖରୁ ଆମ ଅଞ୍ଚଳ ଉଦ୍ଦେଶ୍ୟରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରି ଆମକୁ ଉତ୍ସାହିତ କରନ୍ତୁ ଏବଂ ଆଗାମୀ ଦିନରେ ଆମକୁ ଆମର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ, ଏହି ଆଶା ବିଶ୍ୱାସ ରଖି ଅନୁରୋଧ କରିବି ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଧନ୍ୟବାଦ। ଧନ୍ୟବାଦ। ଆଜି ନୂଆଗାଁ ବ୍ଲକର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିବସ। କାହିଁକି ସ୍ମରଣୀୟ, ତା ଉପରେ ଆପଣମାନେ ଜାଣିସାରିଛନ୍ତି ଏବଂ ସେଥିପାଇଁ ବୋଧେ ସମବେତ ହୋଇଛନ୍ତି। ନୂଆଗାଁ ତହସିଲ ସହିତ ଆଉ ଗୋଟିଏ ସରକାରୀ କାର୍ଯ୍ୟାଳୟ ସବ୍ ରେଜିଷ୍ଟର ଅଫିସ ଏଠି ଆଜି ବିଧିବଦ୍ଧ ଭାବରେ, ଯାହାକି ଏପ୍ରିଲ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି ଏବଂ 2 ଦିନ ଛୁଟି ପଡ଼ିଲା ଏବଂ ଆଜି ଗୋଟିଏ ଆମେ ସେଇ ମର୍ମରେ ଏକ ସାଧାରଣ ସଭାଟିଏ ଏଠି ଆୟୋଜିତ ହୋଇଛି। ଏହି ସଭା ହେଉଛି କୋଉଥିପାଇଁ ସଭା ନା, ଆମେ ନିଶ୍ଚିତ ଭାବରେ ଯାହାଙ୍କର ଅବଦାନରୁ ଏଇ କାର୍ଯ୍ୟକ୍ରମଟି ହେଇଛି, ଆମେ କିଛି ଗ୍ରାମ ପଞ୍ଚାୟତର ଅଧିବାସୀ ମାନେ ଆଉ ନୟାଗଡ଼ ଯିବେନି, କିଛି ଗ୍ରାମ ପଞ୍ଚାୟତର ଅଧିବାସୀ ଓଡ଼ଗାଁ ଯିବେନି। ଏଇ ବ୍ଲକ ଭିତରେ, ତହସିଲ ଭିତରେ ଯେମିତି ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଉଥିଲେ, ତା ସଙ୍ଗେ ସଙ୍ଗେ ଏବେ ସେମାନଙ୍କର ଜମି ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ମଧ୍ୟ ଏଠି ସମାହିତ ହେବ। ତେଣୁ ଆମେ ଅଞ୍ଚଳବାସୀ ସମସ୍ତେ ଏବଂ ବ୍ୟକ୍ତିଗତ ଭାବରେ ପ୍ରଶାସନ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ଉଦ୍ଦେଶ୍ୟରେ ଏହି ସଭାଟି କରିଛେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ହୁଳହୁଳି ଦେବା, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାପାନରେ ଅଛନ୍ତି, ନିଶ୍ଚୟ ଶୁଭିବ ତାଙ୍କୁ। ତେଣୁ ଏହି ଅବସରରେ ଆମ ସହିତ ଜଣେ
ବରିଷ୍ଠ ପ୍ରଶାସନିକ ଅଧିକାରୀ ଏତେ କମ ଦିନ ଭିତରେ ନୟାଗଡ଼ର ଜନସାଧାରଣଙ୍କୁ, ମାଟିକୁ ନିଜର ଗାଁ, ନିଜର ଅଞ୍ଚଳ ବୋଲି ଯେ ଗ୍ରହଣ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ମହୋଦୟ, ଏଠି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଧ୍ୟକ୍ଷା ମହୋଦୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ତହସିଲଦାର ତଥା ପ୍ରଥମ ସବ୍ ରେଜିଷ୍ଟର, ଆଡିସନାଲ ତହସିଲଦାର, ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖ ଭାଗରେ ଥିବା ଆପଣମାନେ ମା ମାନେ, ଗୁରୁଜନ ମାନେ, ବୁଦ୍ଧିଜୀବୀ ମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଜନପ୍ରତିନିଧି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏଠି ଇଏ ଆଜି ଖୁସିର ମୁହୂର୍ତ୍ତ ଏଥିପାଇଁ ମୁଁ କହିବାକୁ ଚାହେଁ ଯେ ଯୋଉଠି ତହସିଲ ଥାଏ, ସେଇଠି ସବ୍ ରେଜିଷ୍ଟର ଅଫିସ ଥାଏ। ଆମର ଓଡ଼ିଶାରେ 314 ଗୋଟି ବ୍ଲକ, କିନ୍ତୁ 317 ଗୋଟି ତହସିଲ ଅଛି, ତିନିଟା ଅଧିକ ଅଛି। ଯଦି ସବ୍ ରେଜିଷ୍ଟର ସଂଖ୍ୟା କହିବା, ତାହେଲେ 217 ଗୋଟି ସବ୍ ରେଜିଷ୍ଟର ଅଫିସ ଅଛି। ଅଦ୍ୟାବଧି ମଧ୍ୟ ରାଜ୍ୟରେ 100 ଗୋଟି ସବ୍ ରେଜିଷ୍ଟର ଅଫିସ ନାହିଁ ଯୋଉଠି ତହସିଲ ଅଫିସ ଅଛି। ତା ଭିତରେ ଆମେ ଦୀର୍ଘ ଦିନ ଧରି ସାମିଲ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭଲ ପାଇବା ଆମ ପ୍ରତି ରହିଛି, ଏବେ ଉତ୍କଳ ଦିବସରେ 13 ଗୋଟି ନୂତନ କରି ସବ୍ ରେଜିଷ୍ଟର ଅଫିସ ସମଗ୍ର ରାଜ୍ୟରେ ଖୋଲାଗଲା ଏବଂ ତା ଭିତରୁ ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ତହସିଲ ସାମିଲ ହେଇଛି। 13ଟାରୁ ଆମେ ଦୁଇଟାକୁ ଆଣିଛେ। ତେଣୁ ନିଶ୍ଚିତ ଭାବରେ ଆମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ଯୋଉ ଭଲ ପାଇବା ରହିଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ମୁଁ ଜାଣିଛି ଯେ ସବ୍ ରେଜିଷ୍ଟର ଅଫିସ କରିବା ପାଇଁ ପ୍ରଥମେ 2019 ମସିହାରେ ଯେତେବେଳେ ଆପଣମାନଙ୍କର ମୁଁ ଆଶୀର୍ବାଦ ପାଇଲି, ସେତେବେଳେ ମୁଁ ଚିନ୍ତା କରିଥିଲି ଯେ କେମିତି ସବ୍ ରେଜିଷ୍ଟର ଅଫିସ ହେବ ଏବଂ 2019 ର ଶେଷ ଆଡ଼କୁ ଯେତେବେଳେ ଡିସେମ୍ବର ଜାନୁଆରୀ ହେଇଥିଲା, ଏ କଥାକୁ ମଧ୍ୟ ବିଧିବଦ୍ଧ ଭାବରେ ବିଧାନସଭାରେ ଆଲୋଚନା କରାହେଇଥିଲା ଏବଂ ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିୟମ ଅଛି ଏବଂ ନୀତି ନିୟମ ଆଧାରରେ ସରକାର ଏଇ ଅଫିସ ଖୋଲିବା ପାଇଁ ଚିନ୍ତା କରିବେ। ଏ କଥା, ଏ ତଥ୍ୟ ଦେଇଥିଲେ ସେ ଆସେମ୍ବଲିରେ ଯୋଉ କୋଶ୍ଚିନ୍ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ପୁଣି ମଧ୍ୟ ଫଲୋଅପ୍ ତାକୁ କରାହେଇଥିଲା ଏବଂ 2 ବର୍ଷ କୋଭିଡ ମହାମାରୀ ସତ୍ତ୍ୱେ ତାକୁ ଫଲୋଅପ୍ କଲା ପରେ ମୁଁ ଶୁଣିବାକୁ ପାଇଲି ଯେ କିଛି ତହସିଲ ନାଁ ଯାଇଛି ସବ୍ ରେଜିଷ୍ଟର ଅଫିସ ହବା ପାଇଁ। ତେଣୁ ମୁଁ ଦେଖିଲି ଯେ ଆମର ନାଁ ଦିଟା ଅଛି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯାଇ ଆଇଜିଆର କଟକ ତାଙ୍କୁ ମଧ୍ୟ ଦେଖାଗଲୁ ଯେ ନାଇଁ, ଦୁଇଟି ଆସିଛି। ତାପରେ ତାଙ୍କର ନୀତି ନିୟମ ରହିଛି, ବିଭିନ୍ନ ନୀତି ନିୟମ ଏବଂ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଦେବି ଯେ ଯେତେବେଳେ ସେଠୁ ଆସିଥିଲା ଏଇ ପ୍ରପୋଜାଲଟି, ମାନେ ଫିଜିବୁଲ ଠିକ ହବ କି ନାହିଁ, ସେତେବେଳେ ଏଠୁ ଆମର ମଧ୍ୟ ଭଲ ପ୍ରପୋଜାଲ ଯାଇଥିଲା ଯେ ନା, ଏଠି ହବାର ଆବଶ୍ୟକତା ରହିଛି ଏବଂ ସେଇ ଆଧାରରେ ଆଜି ସବ୍ ରେଜିଷ୍ଟର ଅଫିସ ଏଠି ଖୋଲା ହେଇଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯୋଉ ପ୍ରଶାସନିକ ବିକେନ୍ଦ୍ରୀକରଣ କରିବା ପାଇଁ ଯୋଉ ସରକାର, ଆପଣମାନଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆପଣମାନେ ସମସ୍ତେ ଜାଣନ୍ତି ଯୋଉ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ, ବାଣୀଗୋଛା ରୁ ଯଦି ଗୋଟିଏ ଲୋକ ଯାଉଥିଲା ଆଗରୁ, ଆମେ ପୁରୀ ଜିଲ୍ଲା ସହିତ ସାମିଲ ହଉଥିଲେ, ସେ 3-4 ଦିନ ପୂର୍ବରୁ ପ୍ଲାନ୍ କରୁଥିଲା ଏବଂ ଯୋଉଦିନ ଯାଉଥିଲା ସେଇଦିନ ସେ ଫେରି ପାରୁନଥିଲା ମଧ୍ୟ ତା କାମ ତୁଟେଇ। ତେଣୁ ଗୋଟେ ସପ୍ତାହର କାର୍ଯ୍ୟକ୍ରମ ତାକୁ କରିବାକୁ ପଡୁଥିଲା ଯେ ଯାଇ ଅଫିସରେ ତାକୁ କାହାକୁ ଭେଟି ତା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଏ କଥାକୁ ତତ୍କାଳୀନ ଯିଏ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାକୁ ସେ ଯୋଉ ଅସୁବିଧାକୁ ହୃଦୟଙ୍ଗମ କରିକି 13 ଗୋଟି ଜିଲ୍ଲାରୁ 30 ଗୋଟି ଜିଲ୍ଲାରେ ପରିଣତ କଲେ ଏବଂ ଆମେ ଗୋଟିଏ ମଧ୍ୟ ନୂତନ ଜିଲ୍ଲା 1993 ମସିହାରେ ଆମେ ପାଇଲେ। 2 ଦିନ ପୂର୍ବେ ତାର ପ୍ରତିଷ୍ଠା ଦିବସ ଆମେ କରିଥିଲେ ଏବଂ ଧୀରେ ଧୀରେ ସେବେଠାରୁ ବ୍ଲକ ସହିତ ଯୋଉଠି ବ୍ଲକ ଅଛି ସେଠି ତହସିଲ ହବ, ଯୋଉଠି ତହସିଲ ବ୍ଲକ ରହିଛି ସେଠି ଥାନା ହବ ଏବଂ ସେଠି ସବ୍ ରେଜିଷ୍ଟର ଅଫିସ ହବ। ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୀରେ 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 ପର୍ଯ୍ୟାୟକ୍ରମେ ହାତକୁ ନେଇଛନ୍ତି ଏବଂ ଆଜି ସେ ଯୋଉ ତାଙ୍କର ପ୍ରକ୍ରିୟା ଜାରି ରହିଛି, ସେଇ ପ୍ରକ୍ରିୟା ଭିତରେ ଆମେ ସାମିଲ ହେଇଛେ। ତେଣୁ ଆମକୁ ନିଶ୍ଚିତ ଭାବରେ ଏ ଖୁସିର କଥା। ମୁଁ କିଛି ସମୟ ପୂର୍ବରୁ ଆସି ଏଠି କଥା ହେଉଥିଲି ଯେ ଏଇ ତହସିଲରେ କେବଳ 4 ଜଣ ଆଡଭୋକେଟ ଅଛନ୍ତି ଆମର, ବାକି ଆଡଭୋକେଟ ଓଡ଼ଗାଁ ଯାଆନ୍ତି ଏବଂ ନୟାଗଡ଼ ଯାଆନ୍ତି। ତେଣୁ ଏଇ ସବ୍ ରେଜିଷ୍ଟ୍ର ଅଫିସ ଏଠି ଖୋଲିଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ସଂଖ୍ୟା, ଯେଉଁମାନେ ଓଡ଼ଗାଁ ଯାଉଥିଲେ, ନୟାଗଡ଼ ଯାଉଥିଲେ, ନିଶ୍ଚିତ ଭାବରେ ଏଠି ସେମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ସେବା ଦେବା, ତାଙ୍କୁ ସହାୟତା ପ୍ରଦାନ କରିବାରେ ସେମାନଙ୍କର ସଂଖ୍ୟା ମଧ୍ୟ ବଢିବ। ତତ୍ ସଙ୍ଗେ ସଙ୍ଗେ ଆମେ ଆମ ବ୍ଲକ ଭିତରେ ଏ କାର୍ଯ୍ୟକ୍ରମକୁ ଆମେ କରିପାରିବା। ବେଳେବେଳେ ମଧ୍ୟ ଦେଖିବା, ଯଦି କାପ୍ତାପଲ୍ଲୀ ଜାକେଡ଼ାରୁ ଲୋକ ଓଡ଼ଗାଁ ଯିବେ କି ଏମିତି ଦୂର ଦୂରାନ୍ତରୁ ଏଠିକି ଆସିବେ, ସେତେବେଳେ ବହୁତ ଅସୁବିଧାର ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଥିଲା। ସେମାନେ ଏଇଠୁ ସାର୍ଟିଫିକେଟ ପାଇବେ, କିନ୍ତୁ ଜମି ଜମା ଯାଇକି ରେଜିଷ୍ଟ୍ରେସନ ନୟାଗଡ଼ ବା ଓଡ଼ଗାଁରେ କରୁଥିଲେ। ତେଣୁ ସେ ଅସୁବିଧା ଆଉ ରହିବ ନାହିଁ। ଆପଣମାନେ ତହସିଲଦାର, ସବ ରେଜିଷ୍ଟ୍ରରଙ୍କ ସହିତ ଯୋଉ ସମ୍ପର୍କ ରହିଛି, ଆପଣଙ୍କୁ ଆହୁରି ବି ଭଲ ଲାଗିବ ଯେ ନିଶ୍ଚିତ ଭାବରେ ମୋ କାମଟି ଏଠି ଭଲରେ ହେଇପାରିବ, ଅଧିକ ସମୟରୁ ପୂର୍ବରୁ ଯାଇକି ଜଗିବାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ବହୁବିଧ ଆମେ ତାର ଉପାଦେୟତା ଆମେ ପାଇବା। ତେଣୁ ଏଭଳି ଏକ ଯୋଉ ସମୟ ଆଜି ଏଠି ଆମ ପାଖରେ ଆସିଛି ଏବଂ ଜମିଜମା ରେଜିଷ୍ଟ୍ରେସନ କ୍ଷେତ୍ରରେ ଇଏ ଗୋଟେ ମାଇଲ ଖୁମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଉ ବିଶେଷ କିଛି କହିବାନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବା, ତାଙ୍କର ଆମ ପ୍ରତି ଭଲ ପାଇବା, ଏଇ ଅଞ୍ଚଳର ବିକାଶ ପାଇଁ ଏବଂ ପ୍ରଶାସନିକ ସ୍ତରରେ ଯୋଉ ସାହାଯ୍ୟ ସହଯୋଗ ରହିଛି, ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି, ମା ମାନେ ବହୁ ସମୟ ଧରି ଆସିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ବିଧାୟକ ମହୋଦୟ। ତାଙ୍କରି ଅଭିଭାଷଣରେ ଏ ଅଞ୍ଚଳ ଉଦ୍ଦେଶ୍ୟରେ।